ଦେବତା ମଣ୍ଡଳୀ, ଯାହାର ଚକ୍ଷୁ ପଲକରେ 33 କୋଟି ଦେବତା ୱନ୍ଦିତ ଯାତ। ମୁଁ ସେଇ ତ୍ରିପୁରା ରାକ୍ଷସ। ତ୍ରିପୁରା ରାକ୍ଷସ। ଆପଣ ଠିକ କହିଛନ୍ତି ମହାରାଜ। ଯାହାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରା ହୁଏ ପ୍ରତାପିତ। ଯାହାର ଚକ୍ଷୁରେ ଇଙ୍ଗିତ ମାତ୍ରକେ ସୂର୍ଯ୍ୟ, ଚନ୍ଦ୍ର ହୁଅନ୍ତି ଆତଯାତ। ଯାହାର ନିଶ୍ୱାସ ଭାବରେ ସମୁଦ୍ରରୁ ହୁଏ ଅଲଗା। ଯାହାର ପାଦ ଭାର ସହି ନ ପାରେ ବସୁଧା କରେ ରକ୍ତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, 14 ବ୍ରହ୍ମାଣ୍ଡ ମଧ୍ୟେ ଏକମାତ୍ର ତ୍ରିପୁରା ରାକ୍ଷସ। ଗୁଣାକାର ଦେବତା ମଣ୍ଡଳୀ ସେପରି କରିଥିଲେ ମହାରାଜ ଚରଣ ତଳରେ ବିରୋଧାଭାବ। କିନ୍ତୁ ଆଜି ଦେବତା ମଣ୍ଡଳୀ ହୋଇଛନ୍ତି ମହାରାଜଙ୍କ ଚରଣ ତଳରେ କିଙ୍କର ପରାଏ ଖଟୁଛନ୍ତି ପାଦ।
ମହାରାଜ, ଏହି ବୀର ଚମତ୍କାର ଅକ୍ଷୁଣ୍ଣ ଅନନ୍ତ ବିଶ୍ୱେ ଅକ୍ଷୟ ଅବ୍ୟୟ ତୁମେ ହିଁ ସୃଷ୍ଟି, ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ସଂହାର। ତୁମେ ଚାହିଁଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳ, ତଳ।
ସମସ୍ତ ରାକ୍ଷସ ବାହିନୀ ତୁମ୍ଭରି ଆକାଶକୁ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି।